ଶୁଣ।
ହଁ।
ଭାତଟେ ହବ, ମସୁର ଡାଲିଟେ ହବ, ପନିରଟେ ହବ, ଆଉ ଟିକେ ସୋରିଷ ବାଟଣା, ଟିକେ ଟମାଟୋ ରାଇଟେ ହବ।
ଟମାଟୋ ରାଇ, ଖାଲି ଟମାଟୋ ରାଇ ହୁଏ?
ଆଉ ତା ତ ଦିଟା ଆଳୁ ପକା, ଦିଟା ବାଇଗଣ ପକେଇ ଦିଅ।
ସବୁଥିରେ ତ ଆଳୁ।
ଟିକେ ଛୁଙ୍କ ହଉଛି ଆଉ।
ମାନେ ଡାଲ ଫ୍ରାଏ ହେଲା, ଛୁଙ୍କଟା ପ୍ରସ୍ତୁତ କରାହଉଛି। ଅଲଗା ପ୍ରକାର କଣ ଗୋଟେ କଲାଣି।
ପଡ଼ିବ। ଡାଲିରେ ପଡ଼ିବ ଟିକେ ଆଉ ଧୋଇଦବା ଆଉ।
କାହିଁ ବାସନ ଘରଣୀ ଗଲେ କୁଆଡେ କି?
ଘରଣୀ ବା ଯାଇକି ଭାରତରେ।
ଭାରତରେ ନା? ହଉ ହଉ, ଡିସ୍ ୱାସର ଗୋଟେ ରଖିଦେଲନି ମେସିନଟା।
ଏଁ?
ଡିସ୍ ୱାସର ମେସିନଟା ଗୋଟେ ରଖିଦିଅ, ଆଉ ଧୋଇବା ପାଇଁ ପଡିବ।
ନା, ଏତେ ଷ୍ଟୁଡେଣ୍ଟ ଲାଇଫର ଏତେ ମେସିନ୍।
ଆଜି କଣ ରୋଷେଇ ହବ?
ଆଜି ଆମର ଭାତଟେ ହବ।
ହଁ।
ହଁ।
ଆଉ ଡାଲିଟେ ହବ।
କୋଉ ଡାଲି?
ଏଇ ତ ଆଉ ମଝିର କିଛି କହିବନି।
ମଝିରେ କିଛି କହିବନି, ସେ ଯାହା କହିବେ ତାପରେ ତମେ କହିବ।
ମଝିର କହିବନି। ମୂଳରୁ କହୁଛି ଶୁଣ। ଭାତଟେ ହବ।
ହଁ।
ମସୁର ଡାଲିଟେ ହବ।
ହଁ।
ଧନିଆ ପତ୍ର ଅଛି?
ଏ ପୁଣି ଏଇ ତ ଆଉ।
ମଝିରେ କାହିଁ କହୁଛ?
ଜମା କିଛି ପତ୍ର ଫତ୍ର ନାହିଁ। ଭାତଟେ ହବ।
ହୁଁ।
ମସୁର ଡାଲିଟେ ହବ ଆଉ ପନିରଟେ।
ଭେରସୁଙ୍ଗା ପତ୍ର?
ପୁଣି ଭେରସୁଙ୍ଗା ପତ୍ର, କଦଳୀ ପତ୍ର। ମୁଁ ଯାହା ମୂଳରୁ ମସୁର ଡାଲିଟେ ହବ, ପନିରଟେ କ୍ୟାପ୍ସିକମ୍ ପଡ଼ିକି ମଟର ପଡ଼ିକି ହବ।
ହଁ।
କ୍ଷୀର ଅଛି ନା?
ପୁଣି କ୍ଷୀର କଣ ଜନ୍ମ କରିବି କ୍ଷୀର? ଭାତଟେ ହବ।
ହଉ
ଭାତଟେ ହବ, ମସୁର ଡାଲିଟେ ହବ, ପନିରଟେ ହବ।
କାଲି କାହିଁ ମୁଗ ନାହିଁ? ମୁଗ ନାହିଁ?
ମୁଗ କଣ ପୁଣି ମୁଗ ଫୁଗ ଏଇ କିଛି ହବନି। ତମେ କଣ କଦଳୀ କରିବ ତମେ? ମୁଁ ଯାହା କହୁଛି ସେଇଟା ମୂଳରୁ ଶୁଣ।
ହଁ।
ଭାତଟେ ହବ, ମସୁର ଡାଲିଟେ ହବ, ପନିରଟେ ହବ, ଆଉ ଟିକେ ସୋରିଷ ବାଟଣା, ଟିକେ ଟମାଟୋ ରାଇଟେ ହବ।
ଟମାଟୋ ରାଇ, ଖାଲି ଟମାଟୋ ରାଇ ହୁଏ?
ଆଉ ତା ତ ଦିଟା ଆଳୁ ପକା, ଦିଟା ବାଇଗଣ ପକେଇ ଦିଅ।
ସବୁଥିରେ ତ ଆଳୁ।
ମୋ କଦଳୀ ହବ, କିଛି ହବନି, କଦଳୀ ହବ।
ଏଇଟା ଭାଇ କଣ କାଟିଲ, କଟାକଟି କଲଣି?
ଏଇଟା ପନିରରେ ପଡ଼ିବ।
ପନିର ପଡ଼ିବ।
ହୁଁ।
ଭାଇ ପୁରା ବସିଛନ୍ତି ଯେମିତି ପୁରା ହୋଟେଲରେ କାଟିଲା ଜଣା ପଡୁଛି ଆଉ।
ପେଟକୁ ଦେଖିଲେ ଜଣା ପଡ଼ିବ।
ହଁ, ଜଣା ପଡୁଛି ସେ ଆଉ।
ପ୍ରଥମରୁ ପରା ମୁଁ ଇଏ ଥିଲି ହୋଟେଲରେ।
କାମ କରୁଥିଲ?
ବାବର୍ଚି ଥିଲି ହୋଟେଲରେ।
ଆଚ୍ଛା, ସତରେ ନା ମିଛରେ?
ମିଛରେ ନୁହଁ, ସତରେ ବାବର୍ଚି।
ଭାଇ ଜୋର କରିବାର ଫାଷ୍ଟ ମୁଁ ଏନି ସତରେ କାମ ଫାମ କରୁଥିଲ ବୋଲି।
ନାଇଁ, ଖାଇବା ରୋଷେଇ କରିବା ମାନେ କେତେ କେବେଠୁ?
ହଁ।
ହଁ, ହେଇଗଲାଣି 18 ବର୍ଷ।
ହଁ, ପୁଅ ଛୁଆ ସବୁ ଯେତିକି ବାହାରେ ରହିଲେ ମାନେ ରୋଷେଇଟା ଶିଖି ଯାଇଥାନ୍ତି।
ନାଇଁ, 18 ବର୍ଷ ହେଲା।
ଆଉ ରୋଷେଇ ନ ଶିଖିଲେ ହଷ୍ଟେଲରେ ଖାଇବ କିଏ?
ରୋଷେଇଟା
ହଷ୍ଟେଲ ଖାଇବା ଗୁଡ଼ାକ ଭଲ ନୁହେଁ ନା, ଡାଲି ପାଣି ଖାଲି।
ହଷ୍ଟେଲ କଥା ଛାଡ଼, ଆମେ ତ କେତେବେଳେ ହଷ୍ଟେଲ ଲାଇଫ୍ ନାହିଁ ଆମର, ସେତେବେଳେ ମେସ୍ ଲାଇଫ୍। ମେସ୍ ଲାଇଫ୍ ମାନେ ସେତେବେଳେ ତ ରୋଷେଇ ଆଉ 2000 ମାନେ ଭାବୁନ, 2000।
ହଁ, ସେଇ ମେସ୍ କଥା କହୁଛି। ଯୋଉ ଢେର ଦିନ ହେଇଗଲାଣି ଆଉ, 2023 ଆଉ 23 ବର୍ଷ ଆଉ।
ନାଇଁ, 2003ରେ ମୋର ମାଟ୍ରିକୁଲେସନ୍ ପାସ୍। ଛାଡ଼, 2006ରେ ମୋର ଆଡ଼ମିସନ୍ ହେଉଛି ଗ୍ରାଜୁଏସନ୍।
ତାପରେ ହଷ୍ଟେଲ ଆଉ।
ସେଇଠୁ ଗ୍ରାଜୁଏସନ୍ଠୁ ତମେ ଭାବ କି ରୋଷେଇ ଚାଲିଛି।
ହୁଁ। ରୋଷେଇ ଚାଲିଛି ଆଉ।
2006ରୁ 2023 ହେଲା, 18 ବର୍ଷ ପାଖାପାଖି, 17-18 ବର୍ଷ ହେଲା।
17 ବର୍ଷ, 18। ତମେ ଗୋଟେ ମାନେ ସକ୍ସେସଫୁଲ କୁକର।
କୁକର ନୁହଁ, କୁକ୍।
କୁକ୍, ହଁ, କୁକ୍, ହଁ, କୁକର।
କୁକର ହେଇଗଲା ଅସୁବିଧା ହେଇଯିବ।
ଅସୁବିଧା ହେଇଯିବ, ସବୁ ଢାଳିବେ ତମ ଉପରେ।
ହଁ, ମାନେ ହଁ।
ସକ୍ସେସଫୁଲ କୁକ୍ ଆଉ ସେଫ୍ ଆଉ ଗୋଟେ ଛୋଟ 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 ମୋଟ ସେଫ୍ ଆଉ ମାନେ ବାଥରୁମ୍ ଆଉ ସେଫ୍ ଆଉ।
ହଁ, କାଇଣ୍ଡ ଛୋଟଟେ ଆଉ ସେଫ୍ ଗୋଟେ। ହୁଁ।
ତ ଏଇଟା ହେଉଛି ଏଣ୍ଟ୍ରି ଗେଟ୍ଟା,
ନବ।
କୋଉ ମସଲା ପକେଇବ?
ଏଇଟା ବେଡ଼୍ଟା ଅଛି, ତାପରେ ଏଇଟା କବର୍ଡ଼, ଏତିକି ଏରିଆ ଅଛି, ଏଇଟା ବହୁତ ଏରିଆ ଅଛି।
ଯୋଉ ଗୋଟେ ମସଲା ଭଲ ଲାଗିବ। ଏଇଟା ୟୁଜ୍ କରୁନାହାନ୍ତି ଏବେ। ବାବା, ଦୋକାନ, ମସଲାର ଦୋକାନ।
ଆଉ ଠାକୁର ରଖିଛ ଜଗନ୍ନାଥ ପୁରୀ।
ଆଉ
ଆଗେ ଜଗନ୍ନାଥ ନା, ଓଡ଼ିଆ ଲୋକ ଏ।
ଜଗନ୍ନାଥ ବିନା ଆମର ସତ୍ତା ନାହିଁ। ଆମେ କିଏ?
ସତ ନାହିଁ। ଆମେ କିଏ?
ବିଦେଶରେ ଆମର ପରିଚୟ କ'ଣ? ଆମର ପରିଚୟ ହେଉଛି ଜଗନ୍ନାଥଙ୍କ ଲୋକ ଏମାନେ।
ଜଗନ୍ନାଥ, ଜଗନ୍ନାଥ।
ଆରେ ଦେଖୁନ, ମସଲାକୁ ଦେଖ, ଦୋକାନ।
ମସଲା ରଖିଛନ୍ତି ଆଉ ଯିଏ ଯାହାର ଦରକାର ଓଡ଼ିଆ ପିଲାଙ୍କର ଆସିକି ଏଠି କଣ୍ଟାକ୍ଟ କରିପାରିବେ।
ଏଇଟା ମିନି, ଏଇଟା ହଉଛି Mini Trinity.
କଣ୍ଟାକ୍ଟ କର।
Mini Trinity.
କାଇଁ ଏଟା ଯୋଉ ଓଡ଼ିଆ ମସଲା ଦୋକାନ ଟ୍ରିନିଟି କିଏ?
ସେଠି ଭାତ ବସେଇଲେଣି ଓଡ଼ିଆ ମସଲା।
ଟ୍ରିନିଟି ବାଲା ସେ କୋଉ ରାଜସ୍ଥାନ।
ଭାଇ ଭାଇ ମସଲା ଦୋକାନ।
ଭାଇ ଭାଇ ମସଲା ଦୋକାନ।
ଭାଇ ଭାଇ ମସଲା।
ଆଉ ସେଇଟା ଦେଲେ ଭଲ ହବ ନା ଆଉ ଭାଇ ଭାଇ ମସଲା ଦୋକାନ ନାଁ ଦିଆଯିବ। ଏଟା କ'ଣ ପକୁଡ଼ି ଛଣା ହବ ନା?
ହୁଁ। ନା, ଡାଲି ହବ ଏଥିରେ।
ଏ ଡାଲି।
ଏଥିରେ ପକୋଡ଼ି ଟିକେ କରାହବ, ପକୋଡ଼ିଟା ପ୍ରଥମେ ଆଗ
ଭାତ ହେଇଗଲାଣି।
ଟିକେ ଡାଲିଟେ ହବ।
ଆଚ୍ଛା,
ଡାଲିଟା।
ପନିର ଖୁସଖୁସଟେ ହବ ଆଉ।
ଖୁସ୍ ଟୁ ଖୁସ୍।
ପକୁଡ଼ିଟା ରେଡି ହେଇଗଲାଣି ଭାଇ।
ହୁଁ।
ଏଇଟା କ'ଣ ଷ୍ଟାର୍ଟର ହବ?
ହଁ, କାଇଣ୍ଡ ଅଫ୍।
ଷ୍ଟାର୍ଟର ହବ।
ସବୁ ନିରାମିଷ ଲୋକ ଆଉ ପନିର ହବ ଆମର ଆଜି।
କ'ଣ କରିବା କୁହ? ଆଗରୁ ଆମେ ଆମିଷ ଖାଉଥିଲୁ, ଛାଡ଼ି ଦେଇଛୁ ଆଉ।
ଏବେ ଆଉ ଖାଉନ ନା କି? ହେଇଗଲା ପକୁଡ଼ି।
When you feel like eating something crispy, right? You should make pakora.
Pakoda, ଥଣ୍ଡା ଦିନର ପକୋଡ଼ା ମସ୍ତି ଆଉ।
ତେଲଟା ଗରମ ଥିଲା, ଆଳୁଟା ଏକାଥରେ ଛାଣି ଦେଇଥିଲେ ହେଇଥାନ୍ତା।
ହଁ, ମୁଁ ଭାବୁଥିଲି।
ଦେଖିବା, ଖାଇବାଟା ଚାଲିଛି ନା? ଜିତୁ ଭାଇ, ମସ୍ତ ପକୋଡ଼ାଟା ମସ୍ତ ହେଇଛି ନା? ସବୁ ଚିଲି ପନିର ପାଇଁ କଟା ହେଇଗଲାଣି।
ସବୁ ପ୍ରକାର ଆୟୋଜନଟା ହବ ଆଉ।
ଭାତଟେ ହବ।
ଭାତଟେ ହବ।
ଡାଲିଟେ।
ଭାତଟା ହେଇସାରିଲାଣି ନା ଭାତଟା ହବ?
ଭାତଟା ହେଇସାରିଲାଣି।
ଆଉ କିଛି ବୁଝୁନାହାନ୍ତି ସେ।
ଡାଲି ବସିଛି।
ଡାଲି ବସିଛି ଆଉ।
ଭାତଟେ ହେଇସାରିଲାଣି, ଡାଲିଟେ ହଉଛି ଆଉ ପନିରଟେ ହବ।
ଡାଲିଟା ବସିଛି ଆଉ ପନିରଟା ହବ ଆଉ କ'ଣ, ଚିଲି ପନିର ଆଉ ସାଇଡ଼ରେ ଯାହା ଆଇଟମ୍ ଥିବ ଆଉ।
ପରଦିନ ଆଉଥରେ କରିବା ଖାଇବା।
କେତେ ପନିର ପୁରା ରେଡି ହେଇଗଲାଣି ଆଉ ଚିଲିଟା ଚାଲିଛି ନା?
ହଁ, ମାନେ କ୍ୟାପ୍ସିକମ୍ ପଡ଼ିଛି ଆଉ ପିଆଜ, ଅଦା, ରସୁଣ ହେଲା।
ବ୍ୟାଚଲର ପନିର କିଛି ଅସୁବିଧା ନାହିଁ, ସେ ସାଙ୍ଗେ ସାଙ୍ଗେ ଡାଲିଟା ଅଲମୋଷ୍ଟ ରେଡି ଆଉ।
ଖାଲି ଛୁଙ୍କ ଲାଗିବ।
ଛୁଙ୍କ ଲାଗିବ ଆଉ। ତ ବର୍ତ୍ତମାନ ପାଇଁ ଭାଇ ପନିରଟା ରେଡି ହେଇଗଲା। ଚିଲି ପନିର ଟାଇପ୍ର କରିଛ ଆଉ।
ଚିଲି ପନିର ଟାଇପ୍ ନୁହଁ, ଚିଲି ପନିର ହେଇଛି।
ଚିଲି ପନିର ହେଇଛି ତାହେଲେ, ଟାଇପ୍ ଫାଇପ୍ କିଛି ନାହିଁ, ଇକ୍ୱିଭାଲେଣ୍ଟ ନାହିଁ, ସେମିତି ତ ହେଇଛି ଆଉ। ହଁ, ଖାଲି ଆମେ ମାନେ ଲଙ୍କା ଗୁଣ୍ଡ ଏଇ ଯୋଉ ଆମେ ସେଇ ମସଲା ଗୁଡ଼ା ମିଶା ହେଇନି ଆଉ, କାରଣ ସବୁ ନ୍ୟାଚୁରାଲ ଜିନିଷରେ ହେଲା ଆଉ।
ଏଟା ଟିକେ ଛୁଙ୍କ ହଉଛି ଆଉ।
ମାନେ ଡାଲ ଫ୍ରାଏ ହେଲା, ଛୁଙ୍କଟା ପ୍ରସ୍ତୁତ କରାହଉଛି। ଅଲଗା ପ୍ରକାର କଣ ଗୋଟେ କଲାଣି।
ପଡ଼ିବ। ଡାଲି ପଡ଼ିବ ଆଉ।
ଫୁଟଣ ଫୁଟଣ ପକେଇକି ଏ କରେଇଟା ସେଥିପାଇଁ ରଖିଛ ମାନେ ଏଇ ଚୁଲଟା ଆଉ ଏ?
ଏଇଟା ଖାଲି ଇଏ ହେବା ପାଇଁ, ଛୁଙ୍କ ପାଇଁ।
ଛୁଙ୍କ ପାଇଁ ରଖିଛ, ଭଜାଭଜି କରିବା ପାଇଁ, ଅଣ୍ଡା ଫଣ୍ଡା ଆମଲେଟ।
ଅଣ୍ଡା ଆମଲେଟ୍ ଆଉ ଛୁଙ୍କ।
ଜଣା ପଡୁଛି ଆଉ। ଖାଇବାଟା ରେଡି ହେଇଗଲା ନା କ'ଣ?
ଭାତଟେ, ଡାଲିଟେ ଆଉ ଚିଲି ପନିର।
ଭାତଟେ, ଡାଲିଟେ ଆଉ ଚିଲି ପନିର ନା କ'ଣ ଭାଇ?
କାକୁଡ଼ି ସାଲାଡ଼ ହେଇଥାନ୍ତା ଯେ ରାତିରେ କାକୁଡ଼ି।
ନାଇଁ, ଆମର ଆଉ ଦରକାର ନାହିଁ, ଆମର ହେଇଯିବ ଏଇ ଦୁଇଟାର ଆରାମସେ। ଚିଲି ଆଉ ଟିକେ ଦିଅ, ଚିଲି ପନିରଟା ଭଲ ହେଇଛି।
ସଫିସିଏଣ୍ଟ ଖାଅ। ଓଡ଼ିଆ ମାଡ଼ଟା।
ଥାଉ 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 ଥାଉ, ଆଉ ନି।
ଅଳ୍ପ ଅଳ୍ପ, ବାସ୍ ବାସ୍।
ଓଡ଼ିଆର କ'ଣ ଅଛି, ଖାଇବା କଥା ଆଉ। ଡାଲିଟା ହବ, ଖଟାଟା ହବ। ମାନେ ଜିନିଷ ଭଲ ଲାଗେ କିନ୍ତୁ ତୁମେ ଯଦି ହୃଦୟ ଭରା ଦେଇକି ରୋଷେଇ କରିଥିବ ପ୍ୟାର ସେ। ମୁଖ୍ୟ ଜିନିଷ ହେଲା ଆମର ରୋଷେଇର ସେଇଟା ହିଁ ମାନେ ଇଏ। ଆମେ ମନ ନ ଲଗେଇ ରୋଷେଇ ନ କରିଥିବ, ସେ ସବୁ ଭଲ ଲାଗିବନି।
ମନ
ତମେ ଯାହା ପକାଅ, ଯେତେ ଇନଗ୍ରେଡିଏଣ୍ଟସ୍ ପକାଅ, ସେ କିଛି ଭଲ ଲାଗିବନି।
କିଛି ଭଲ ଲାଗିବନି।
ତମେ ଯଦି ହୃଦୟର ସହିତ
ଯୋଉଦିନ ମନଟା ଖରାପ ଥିବ,
ସେ ଖରାପ ଖାଇବା ଖରାପ ହେଇଯିବ। ସେଇଟା ହେଲା ମୁଖ୍ୟ ଜିନିଷ।